ଦେଖନ୍ତୁ ସୋନାଲି, ଆମେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ରହିଛୁ। ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଯଦି ଉଦାହରଣ ଭାବେ ଗ୍ରହଣ କରିବା, ମୋ ପଛରେ ପୁରା ବସ୍ ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ସକାଳ 6ଟା ସମୟରେ କିଛି ଯେଉଁଟା ଦୂରଗାମୀ ବସ୍ ଆସିକି ପହଞ୍ଚିଲା ପରେ କିଛି ଲୋକ ଏଠି ଯେଉଁମାନେ ପହଞ୍ଚୁଥିଲେ, ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ ପୁରା ବାଦାମବାଡ଼ିର ଚିତ୍ର, ଗୋଟିଏ ହେଲେ ବି ସାଧାରଣ ଲୋକ କେହି ନାହାନ୍ତି, ଯାତ୍ରୀ ନାହାନ୍ତି। ବସ୍ ଗୁଡ଼ିକ ରାତିରେ, ବିଳମ୍ବିତ ରାତିରେ ଯାହା ଫେରିଛି, ସେଗୁଡ଼ିକ ଏଠାରେ ଲୋକମାନଙ୍କୁ ଛାଡ଼ି ଦେଇକି ସେମାନଙ୍କର ଜାଗାକୁ ଗଲେଣି। ଏ ଅବସ୍ଥା କେବଳ ବାଦାମବାଡ଼ି ନୁହେଁ ସୋନାଲିନ, କେବଳ ଲିଙ୍କ ରୋଡ଼ ଠାରୁ ଯଦି କହିବା, ଟ୍ରାଫିକ୍ ଟାୱାର ଛକ କୁହନ୍ତୁ, ସେପଟେ ହାଇକୋର୍ଟ ସ୍କୋୟାର କୁହନ୍ତୁ କିମ୍ବା ମଧୁପାଟଣା ରାସ୍ତା କୁହନ୍ତୁ, ପୁରା କଟକ ସହରରେ ଏଇଭଳି ଅବସ୍ଥା ରହିଛି। ଜନତା କର୍ଫ୍ୟୁର ଯଥେଷ୍ଟ ପ୍ରଭାବ ପଡ଼ିଛି। ଲକଡାଉନର ଯେଉଁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ତାର ମଧ୍ୟ ପ୍ରଭାବ କହିପାରିବା ଆମେ। ଲୋକମାନେ ସକାଳୁ ସକାଳୁ 6ଟା ବେଳେ ଆମେ ଦେଖୁଥିଲୁ କାଁ ଭାଁ ଚା ଦୋକାନ ଖୋଲିଥିଲା, ଲୋକମାନେ ବୁଲାବୁଲି କାଁ ଭାଁ କରୁଥିଲେ। କିନ୍ତୁ ଯେଉଁ ମୁହୂର୍ତ୍ତରେ 7ଟା ବାଜିଗଲା, ସେତେବେଳେ ଆଉ ଲୋକମାନଙ୍କୁ ବାହାରେ ପ୍ରାୟତଃ ଦେଖିବାକୁ ମିଳୁନାହିଁ।